ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆମେ ଚାଲୁ ବୁଲିବାକୁ। ଆଜି ତ ସେକେଣ୍ଡ ରଜ, ତ ଟିକେ ବାହାରେ। କାଲି ରଜ ତ ପ୍ରଥମ ରଜରେ କିଛି କୁଆଡ଼େ ହେଇପାରିଲାନି, ତ ଯାହା ଘରେ ମଜାମସ୍ତି କଲୁ। ଆଜି କିନ୍ତୁ ବାହାରକୁ ଯାଉଛୁ ବୁଲିବାକୁ, ଆଉ ବାହାରେ ସବୁ ଦୋଳି ଫୋଳି ଲାଗିଥିବ, ଟିକେ ଝୁଲି ଝାଲି ଆସିବୁ। ଚାଲ, ଆମ ସହିତ ବୁଲିବାକୁ ଯିବା। ଆମେ ଚାଲିଲୁ ବୁଲିବାକୁ। ଚାଲେ ଯିବୁ ଏଇଖିଣା, ଦେଖିବା କୋଉଠି କୋଉଠି ସବୁ ଦୋଳି ଲାଗିଛି। ଏଇ ସୁନା, ତୁମେ ଗାଡ଼ି ଚଲାଉଛ? ଗାଡ଼ି ଚଲାଉନ? ମୋ ସିନା ହାମା ଦେଖିଥିଲା ପୁରା, ହାମା ଦେଖି ଆକ୍ସିଡେଣ୍ଟ ପୁରା।
ବାପା ଚାଲ, ନାଚ ଚାଲିଛି। ନାଚ।
ରାସ୍ତା ଉପରେ ରାମଲୀଳା ବି ହଉଥିଲା।
ହଁ।
ହଁ।
କୋଉଠି, ସେପଟେ?
ଆମର ସବୁ ତ ସେପଟେ ହେଇଛି।
ଏଇଠି ଏସ୍ପ୍ଲାନେଡରେ ଯୋଉ ହେଇଛି ବା ଇଏ ଦୋଳି।
ଦୋଳି ତ ଖାଲି ରାସ୍ତା ଯାକ ଲାଗିଥିଲା।
ଚલો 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 ଚલો।
ଆରେ, ମୁଁ ଏଇଟା ହେଲା ଲଙ୍କାଟା।
ଆମେ ସେଇଠି ପହଞ୍ଚିଗଲୁ। ଏଠି ରଜ ଉତ୍ସବ ପାଳନ କରାହେଉଛି।
ଚାଲ, ଯାଉନୁ। ତାହେଲେ ଆମର ରଜ ଉତ୍ସବ ଏଇଠି ଚାଲିଛି। ରଜର ପୁରା ସ୍ପେଶାଲ ଆଜି ଚାଲିଛି।
ଏଇ ବା ବାହାରେ।
ସେକେଣ୍ଡ ରଜରେ ଆମେ ଆସି ପହଞ୍ଚିଲୁ। କାଲି କୁଆଡ଼େ ବହୁତ ଭଲ ହେଇଥିଲା କାଲି ରଜରେ। ଦେଖନ୍ତୁ ମା। ଦେଖ, ଚାଲିଛି। ମତେ କହିଲେନି।
ଗୋଟେ ଗୋଟେ ବୁଲି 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 ଯୋଉଠି ଯାହା ଗୋଟେ ହେଇଛି। ହାଉସିଂ ବୋର୍ଡ ଭିତରେ ସହିତ ଇଏ ଚାଲିଛି।
ଧନ୍ୟବାଦ କବିତା ମ୍ୟାଡ଼ାମ।
ଦେଖିଲା ନା ଏଇଟା? ଆଉ ଗୋଟେ।
ଯାହା ଭଲ ଉଚ୍ଚକୋଟୀର କବିତା ପରିବେଷଣ କଲେ। ବର୍ତ୍ତମାନ ମୁଁ
ଦେଖନ୍ତୁ, ରଜରେ ଚାଲିଛି ଦୋଳି ଝୁଲା ହବ। ମୋ ଝିଅର ଏଇଟା ଫାଷ୍ଟ ଦୋଳି ଝୁଲିବା ହବ, ଫାଷ୍ଟ ରଜ।
ଜନ୍ମଜ ଦୁଃଖ ବିନାଶକଲିଙ୍ଗं ତତ୍ପ୍ରଣମାମି ସଦା ଶିବଲିଙ୍ଗं
ରଜର ସ୍ପେଶାଲ ଚାଲିଛି ଏଇଠି।
କାମଦହନ କରୁଣାକରଲିଙ୍ଗं ରାବଣଦର୍ପ ବିନାଶକଲିଙ୍ଗं ତତ୍ପ୍ରଣମାମି
କେତେ ଆସୁଛନ୍ତି ରଜ ପାଇଁ।
ଯଜ୍ଞବିନାଶକଲିଙ୍ଗं ତତ୍ପ୍ରଣମାମି ସଦା ଶିବଲିଙ୍ଗं କୁଙ୍କୁମଚନ୍ଦନଲେପିତଲିଙ୍ଗं
ଇଏ ଆସନ୍ତୁ, ଆସିଲେ
ପଙ୍କଜହାର
ଏଠି ଠିଆ ହେଇଥା। ଠିଆ ହେଇଥିଲେ ମିଳିବ, ନହେଲେ ମିଳିବନି।
ପାପ ବିନାଶକଲିଙ୍ଗं ତତ୍ପ୍ରଣମାମି ସଦା
ହଁ। ଏତେ ଭିଡ଼ ଯେ।
ଦେବଗଣାର୍ଚିତ।
ଯୋଗର ନିହାତି ଦରକାର।
ଦେଖନ୍ତୁ।
ସେଥିପାଇଁ ଆମେ କିଛି କଥା ଶୁଣିବା ପାଇଁ ଆମେ ମ୍ୟାଡ଼ାମକୁ ଅନୁରୋଧ ରଖୁଛି।
ଭିଡ଼ିଓ ହବ ବୋଲି। ରଜରେ ଏଇନା ଦୋଳି ଖେଳା ହବ।
ଯୋଗ। ଏକ ବ୍ୟବସ୍ଥା ଯୋଉଥିରେ କି ଆମେ ଶରୀରକୁ ସୁସ୍ଥ ରଖିପାରିବା, ମାନସିକ ତଥା ଆଧ୍ୟାତ୍ମିକ ସ୍ତରରେ ନିଜକୁ ସୁସ୍ଥ ଆଉ ସବଳ ରଖିପାରିବା।
ଦୋଳି ଖେଳା ହେବା ପାଇଁ ଅପେକ୍ଷା କରାହେଇଛି।
ବର୍ତ୍ତମାନର ଯୁଗରେ ଯୋଗ ଆଗକୁ ଆଗକୁ ଅଗ୍ରଗତି କରିଚାଲିଛି। ଯୋଗର ଅର୍ଥ ଲୋକ ବୁଝିଲେଣି। ଯୋଗ ଦ୍ୱାରା କେମିତି ଶାରୀରିକ ସୁସ୍ଥତା ପାଇପାରୁଛନ୍ତି, ବିନା ପଇସାରେ, ବିନା ବିନା ବୋଝରେ ଆପଣ କେମିତି ସୁସ୍ଥ ଜୀବନ ଯାପନ କରିବେ, ସେଥିପାଇଁ ଆଜି ଜାଗା ଯୋଗର କେନ୍ଦ୍ର ଖୋଲିଲାଣି।
ଫଟୋ ଆପଣଙ୍କ ଫୋନରେ ଫଟୋ ଉଠାନ୍ତୁ। ମୁଁ ଝୁଲେଇବି, ମୁଁ ଝୁଲେଇବି।
ଯୋଗ ଫ୍ରିରେ ମଧ୍ୟ ଯୋଗ ଶିଖା ହେଉଛି।
ମା, ମା, ଏମିତି ଥା, ମା, ତୁ ଏମିତି ଖାଲି ଥା, ଏମିତି ମୁଁ ତାକୁ ଝୁଲଉଛି।
ଆଜି ମଧ୍ୟ ଏଇ ଜାଗାରେ ସକାଳ 5:30ରୁ 6:30 ନିତ୍ୟ ଯୋଗାଭ୍ୟାସ କରାଯାଉଛି ଏଇ ଗ୍ରୀନ୍ ପାର୍କରେ।
ସବୁଦିନ ଯୋଗ ଶିକ୍ଷା ହେଉଛି। ଆପଣମାନେ ଚାହିଁଲେ ଏଠି ମଧ୍ୟ ଯୋଗାଭ୍ୟାସ କରିବାକୁ ଆସିପାରିବେ। ଯୋଗ ଆମେ କାହିଁକି କରୁଛେ? ଆଜି 40 ବର୍ଷ ତଳେ ଯୋଗର କୌଣସି ଆବଶ୍ୟକତା ନଥିଲା। ଯୋଗ କୌଣସି ଲୋକ କରିବାକୁ ଚାହୁଁନଥିଲେ, ଯୋଗ ବିଷୟରେ କେହି ଜାଣିନଥିଲେ। ବର୍ତ୍ତମାନ କାହିଁକି ଆମେ ଯୋଗକୁ ଆପଣେଇବାକୁ ଚାହୁଁଛେ? ଆଜିକାଲି ଦ୍ରୁତ ଗତିରେ ଚାଲୁଥିବା ଜୀବନଶୈଳୀରେ ଆମେ ଆମ ଶରୀର ପ୍ରତି ଯତ୍ନ ନେବାକୁ ସମୟ ପାଉନୁ, ଯଦ୍ୱାରା କି ଆମେ ଅନେକ ରୋଗର ଶିକାର ହେଉଛେ। 4 ଦଶକ ତଳେ ଆମ ଦେଶରେ ଏପରି ଶାରୀରିକ ସମସ୍ୟା ଦେଖାଯାଉନଥିଲା। ଅଧିକାଂଶ ଲୋକ ସୁସ୍ଥ ଜୀବନଯାପନ କରୁ।
ନମିତା, କବିତା,
ରଜ ବୁଲିବାକୁ ଆଇଛି ଆଉ ରଜ।
ଅମୃତା, ବିଷ୍ଣୁପ୍ରିୟା, ଜୟନ୍ତୀ, ବନଜସ୍ନା।
ସୁନା। କୁକୁ କୁକୁ।
ସୂର୍ଯ୍ୟ ନମସ୍କାର ବର୍ତ୍ତମାନ ହେବ, ତାପରେ ବିଭିନ୍ନ କଳା ପ୍ରଦର୍ଶନ କରିବେ। ଧନ୍ୟବାଦ।
କୁକୁ ଡାକୁଛି, କୁକୁ। ଏଇ କୁକୁ ଡାକିଲୁ, କୁକୁ ଆଇଲା। କୁକୁ ଇ। ସେ ବୁଲୁ ସାର ବୁଲୁ, ଫଟୋ ଉଠେଇବା। ଚାଲ ବା, ତାକୁ ଧରିକା।
ରଜ ଏମିତି ଅଛି, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି।
ହେଇ ଶାଳୀ ଭେଣେଇଙ୍କର ଫଟୋ ଉଠା ଚାଲିଛି। ଫଟୋ ଉଠେଇବା ପ୍ଲେସ୍। ବାପରେ, ଫଟୋ ଉଠା ହଉଛି। ଆଉ
ଯୋଗ ଯୋଗ ସୂର୍ଯ୍ୟ ନମସ୍କାର।
ମାଉସୀ ଝିଅର ଗେଲ ଚାଲିଛି। ସେ କ'ଣ?
ଖାଇଲେ ଜାଣିବ।
କୋଉଠୁ ଆଣିଲେ?
ବାହାରେ ପଡ଼ିଥିଲା ଟ୍ରେ ଗୋଟେ ନାହିଁ।
ଗୋଟେ ଗେଙ୍ଗାଟି, ଭେରି ଗୁଡ୍। ଆଜି ସଂକ୍ରାନ୍ତି, ବିନା ପିଆଜ ରସୁଣରେ ଖିଆ ଚାଲିଛି। ଓଏ ୱେଟର, ଏଇଠି କିଏ ଦବ? ମା, ଖାଇବୁନୁ? ଭୋକିଲା ମଣିଷ, ଦିନ ଯାକ ଖାଇନାହାନ୍ତି। ଖାଅ ଖାଅ। ଦିନ ଯାକ ଖାଇନାହାନ୍ତି, ଏବେ ଖାଉଛନ୍ତି। ମୋ ମାଆକୁ ଭୋକ ଥିଲା, କିନ୍ତୁ ସେ କହୁନଥିଲା। ମୋ ସୁନାକୁ ତ ଜୋରେ ଭୋକ, ଆଉ ସୁନାର ମମିକୁ ବି ବହୁତ ଜୋରେ ଭୋକ ନା। ଖାଇଯା, ଖାଇଯା। ଆଉ ଗୋଟେ ମଣିଷକୁ ଜୋରେ ଭୋକ ଲାଗୁଛି, କିନ୍ତୁ ସେ ବୁଲିବାରେ ବ୍ୟସ୍ତ। ହେଇ, ଆରେ ୱେଟର କ'ଣ ଆସିଛି ମୋ ପାଖରେ? ହଁ।
ଭଲ ଲାଗୁଛି।
ଭଲ ଲାଗୁଛି? ମୁଁ ଖାଇନି, ଆପଣ ଖାଇଲେ ମୁଁ ଖାଇବି।
ଖାଇଲେ ନାହିଁ।
ଭଲ ଲାଗୁଛି? କ'ଣ କି ଏଇଟା? ହଁ, ତାଙ୍କର ଆସିଥିଲା, ଏବେ ଆମ ଦୁଇ ଜଣଙ୍କର ଆସିଲା।
ଖାଇବା ଯଦି ଖାଇଦିଅ, ନହେଲେ ଆଉ ଟିକେ ପରେ ନଥିବ ଆଉ।
ହେଇ, କାଇଁ ଭାରି ଜୋରେ ଭୋକ ନା? ଇଏ ତ 10 ଦିନ ହେବ ଖାଇନାହାନ୍ତି। ଆଉ ଛୁଟି ଗୁଡ଼ା ଆଉ ଭୋକ ଲାଗୁଛି। ଏଇ ତାର ବି ଆସିଗଲା, ଏବେ ସିଏ ବି ଖାଇବ। ଆମ ସୁନା ପାଇଁ ମଗେଇନାହାନ୍ତି କି?
ହୁଁ।
ଏଇ ତା ପାଇଁ ବି ଆସିବ, ତା ପାଇଁ ବଡ଼ ଟ୍ରେ ଆସିବ। ଦେଖିନିଅନ୍ତୁ। ଆମେ ଚାଲ ଖାଇବୁ ହେଲା। ଭୋକ, ପ୍ରବଳ ଭୋକ।
ବାପାଙ୍କୁ ଫୋନ୍ କର।
ମୋ ବାପାଙ୍କୁ ଡାକିବି, ଜୁଆଇଁ ଦଉଛି ଖାଇବା। ଇଏ ନିଜେ ରୋଷେଇ କରି ଖାଇବା ଦଉଛନ୍ତି ତ। ବାପା ଜମା ଖାଉନଥିବେ ଆଉ ନା। ବାପା ପଚାରୁଛନ୍ତି ନା।
ଭଲ ଲାଗୁଛି ଏବେ ପିଆଜ
ଖୁସି ଦେଖ।
ଚାଲିଛି।
ଚାଲୁଛି ଦେଖୁନୁ କମ୍ପ୍ୟୁଟର।
ଧନ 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 ସୁନା, ହାଇ ହାଇ।
ଯା ସୁନା, ବାପା ପାଖକୁ ଯାଉନୁ।
ମା ଫାର୍ଷ୍ଟ ଟାଇମ୍ ଲିଫ୍ଟରେ ଯିବା ପାଇଁ ଡରୁଛି।
ଚାଲିଲା। ମୁଁ ଜମା ଆସିନି ତ। କିଏ ଖୁସି ହଉ କି ନ ହଉ, କିନ୍ତୁ ମୋ ସୁନା ଖୁସି।
ସିଙ୍ଗଲ ଫଟୋ ଦିଅ ତାଙ୍କ, ତାର ସିଙ୍ଗଲ ଫଟୋ ତାଙ୍କ ଫୋନରେ।
ତା କଣ? କଣ?
ତାର ସିଙ୍ଗଲ ଫଟୋ ଉଠେଇ। କି ଖୁସି!
ଆମର ବୁଲାବୁଲି ସରିଗଲା, ଏବେ ଆମେ ଯାଉଛୁ।
ଘରକୁ। ବହୁତ ବୁଲାବୁଲି ହେଇଗଲା, ବହୁତ ବୁଲାବୁଲି ହେଇଗଲା।
ଆସିକି ରାତି 9:30 ହେଇଗଲା।
ଗୋଟେ ପିଲାର ଚପଲ ଛିଣ୍ଡିଗଲା, ସେ ବି କଟା ଧରିକି ଲଗଉଛି। ବାহ ବାହ!
ଏଇ, ଆମେ ଯାଉଛୁ, ତୁ ଥା ଏଠି, ଯାଉଛୁ, ଟାଟା। କି ଦୌଡ଼ା ସେ ଦୌଡୁଛି। ମା ନା।
ମା ପଳେଇଲା, ପଳେଇଲା, ମା ପଳେଇଲା, ପଳେଇଲା। ମା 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 ମା।